ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଠିକାର ବନବିହାର ଏବେ ପର୍ଯ୍ୟଟକଙ୍କ ମନ ମୋହୁଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ପର୍ଯ୍ୟଟକଙ୍କର ଏଠି ଭିଡ଼ ଜମୁଛି। ନୂଆ ବର୍ଷରେ ବଣଭୋଜିରୁ ଆରମ୍ଭ କରି ଜଳଭଣ୍ଡାରରେ ନୌବିହାର ଏବଂ ବଣ ଭିତରେ ଟିମ୍ବର ହାଉସ୍ରେ ରାତ୍ରି ଯାପନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି, ଯାହାକି ପର୍ଯ୍ୟଟକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ପର୍ଯ୍ୟଟନ ଋତୁରେ ମନ ମୋହୁଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ବନ ବିହାର। ଏଠାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଏହି ମାସରେ ଦେଖିବାକୁ ମିଳେ। ତେବେ ଏ ସଂକ୍ରାନ୍ତରେ ଆମେ ପଚାରି ବୁଝିବା ପାଇଁ ଆମ ସହିତ କିଛି ପର୍ଯ୍ୟଟକ ଅଛନ୍ତି ଏବଂ ବନ ବିଭାଗର କର୍ମଚାରୀମାନେ ମଧ୍ୟ ଅଛନ୍ତି। ସେମାନଙ୍କୁ ଆମେ ପଚାରି ବୁଝିବା ଏହି ବନ ବିହାରକୁ ନେଇ କେତେ ଦୂର ଖୁସି ଅଛନ୍ତି ପର୍ଯ୍ୟଟକ ଏବଂ ବନ ବିଭାଗ ୟାକୁ ନେଇ କ'ଣ ଆୟୋଜନ କରିଛି।
ଏଠି ଆସି ଦେଖିଲୁ ଯେ ଏଇଟା ଗୋଟେ ବନ ବିଭାଗର ସମ୍ପଦ, ତଥାପି ପବ୍ଲିକକୁ ଉତ୍ସର୍ଗୀକୃତ ଏବଂ ଏଇଟା ଗୋଟେ ଭାବି ପର୍ଯ୍ୟଟନ ସ୍ଥଳ ହେବାର ଯଥେଷ୍ଟ ସାମର୍ଥ୍ୟ ରହିଛି।
ରହିବା ପାଇଁ କୌଣସି ଅସୁବିଧା ନାହିଁ। ରହିବାକୁ ମଧ୍ୟ ଘର ଠିକ୍ ଅଛି, ଟେଣ୍ଟ ହାଉସ୍ ଅଛି ଆଉ ସୁସ୍ଥ ପରିବେଶ ଯୋଗୁଁ ସମସ୍ତେ ଆସି ଏ ଜାଗାକୁ ଆସିବା ଉଚିତ।
ମାଟି, ପାଣି, ପବନ, ବନ ଆମ ଜୀବନ। ବନକୁ ଜୀବନ ଭାବିବାର ଆରମ୍ଭ କଲେଣି ଲୋକମାନେ ଏବଂ ଜାଣିସାରିଲେଣି। ତାର ଗୋଟେ ଝଲକ ଏଇ ବନ ବିହାର ଭିତରେ ରହିଛି ନା, ଯେମିତି ବନ ଆଉ ବିହାର। ଏଇ ଯେଉଁ ଜାଗାରେ ଆମେ ରହିଛୁ, ଏଇଟା ହେଉଛି ଟିମ୍ବର ହାଉସ୍ ବା କାଠ ଘର ଯାହାକୁ କୁହାଯାଉଛି। ଇଏ ଏକ ଆକର୍ଷଣୀୟ। କଲିକତା, ବିହାର ଏବଂ ବିଭିନ୍ନ ଜାଗାର ଲୋକ ଆକୁ ନେଟ୍ ମାଧ୍ୟମରେ ମଧ୍ୟ ରିଜର୍ଭେସନ୍ କରୁଛନ୍ତି। ଏବଂ ଆରି ପାଖରେ ଆମେ ରଖିଛୁ ଆଉ ଗୋଟେ ସୁନ୍ଦର ଜିନିଷ ହେଇଛି, ଯେଉଁଟା army camp type tent house camp ରହିଛି, ଯେଉଁଟାକି ମଧ୍ୟ ଅନୁଭବ କରିପାରିବେ, ଶୀତ ଦିନରେ ମଧ୍ୟ ଶୀତକୁ ମଜା ନେଇପାରିବେ।
ତେବେ ଏ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ଉତ୍ତର ଘୁମୁସର ବନଖଣ୍ଡର ସହକାରୀ ବନ ସଂରକ୍ଷକ ସୁଦର୍ଶନ ବାଦୀ ଅଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା ଯେଉଁ ରହିଛି ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ, ୟାକୁ ନେଇ କେତେ ଦୂର ଖୁସି ଅଛନ୍ତି ଏବଂ ୟାକୁ ନେଇ କ'ଣ ଆୟୋଜନ କରାଯାଇଛି।
ଅକ୍ଟୋବର ଠାରୁ ଫେବୃଆରୀ ପର୍ଯ୍ୟନ୍ତ ଆମର ଏଠି ଗହଳି ଚହଳି ଲାଗି ରହେ। ଆମର ଏଠି ଯେଉଁ ପିଣ୍ଡି ରହିଛି, ସେଠି ଲୋକମାନେ ପିକନିକ୍ କରନ୍ତି। ଆଉ ଆମର ପିଲାମାନେ ମନୋରଞ୍ଜନ ପାଇଁ ଗୋଟେ ଆମର ଚିଲଡ୍ରେନ୍ସ ପାର୍କ ରହିଛି, ସେମାନେ ଏଠି ଖେଳା ବୁଲା କରନ୍ତି। ଏବଂ ଆମର ପିକନିକ୍ ପାଇଁ ଆମର ଆନୁଷଙ୍ଗିକ ଆମର ଯେଉଁ ମାନେ ଇଲେକ୍ଟ୍ରିକ୍ ଲାଇନ୍ ଦେବା କଥା, ସେମାନଙ୍କୁ ଦିଆଯାଉଛି। ପାଣି ସପ୍ଲାଇ ଭଲ ଭାବରେ ରହିଛି।
ଆପଣମାନେ ଶୁଣୁଥିଲେ, ଏହା ଥିଲା ପର୍ଯ୍ୟଟକ, ବନ ବିଭାଗ କର୍ମଚାରୀ ମାନଙ୍କର ପ୍ରତିକ୍ରିୟା, ଯାହାକି ପର୍ଯ୍ୟଟନ ଋତୁ ଆସିଲେ ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ପକ୍ଷରୁ ନିର୍ମାଣ ହୋଇଥିବା ବନବିହାରକୁ ପର୍ଯ୍ୟଟକଙ୍କ ଭିଡ଼ କ୍ରମାଗତ ଭାବେ ବଢ଼ି ଆସୁଛି ଏବଂ ଏହି ବନବିହାରକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଏବଂ ପର୍ଯ୍ୟଟକଙ୍କୁ ଏହି ବନବିହାରକୁ ଆକୃଷ୍ଟ କରିବା ପାଇଁ ବନ ବିଭାଗ ପକ୍ଷରୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।